ଲିଙ୍ଗରାଜ ଷ୍ଟେସନ ବିକାଶ ପାଇଁ ବଳିପଡ଼ିବ ଐତିହ୍ୟ ସମ୍ପନ୍ନ ନନ୍ଦୀ ବରଗଛ। ଅମୃତ ଯୋଜନାରେ ନିର୍ମାଣ ହେବ ପାଚେରୀ, ସେଥିପାଇଁ 300 ବର୍ଷର ଗଛ କାଟିବାକୁ ଯୋଜନା କରିଛି ରେଳ ବିଭାଗ। ଡାଳ କଟା ସରିଥିବା ବେଳେ ଗଣ୍ଡି କାଟିବା ପାଇଁ ଦାଗ ଦିଆଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବେଶବିତ୍।
ଆମେ କଟେଇ ଦେବୁନି, ଯାହା ହେଲେ ସୁଦ୍ଧା ଆମେ ଗଛକୁ କାଟିଦେବୁନି।
ମାର୍କିଂ ମଧ୍ୟ କରାଗଲାଣି ଯେ କେତେ ନମ୍ବର ରହିଛି, କେଉଁ ଅଞ୍ଚଳ ରହିଛି।
ଆମେ ଗଛ କାଟିବାକୁ ଦବୁ ନାହିଁ।
300 ବର୍ଷର ବିଶାଳ ବରଗଛ। ଶ୍ରଦ୍ଧାରେ ସ୍ଥାନୀୟ ଲୋକେ ନାଁ ଦେଇଥିଲେ ନନ୍ଦୀ ବରଗଛ। ଷ୍ଟେସନ ଯାତ୍ରୀଙ୍କୁ ଛାଇ ଦେଉଛି। ସକାଳ ହେଲେ ବରଗଛ ଛାଇରେ ବସୁଛି ମଣିଷ ହାଟ। ଗଛ ତଳେ ଛୋଟ ଦୋକାନ ସାଙ୍ଗକୁ ରହିଛି ଅଟୋ ଷ୍ଟାଣ୍ଡ। କେତେ ଯେ ଚଢ଼େଇ ଗଛ ଡାଳରେ ବସା ବାନ୍ଧିଛନ୍ତି ତାର ହିସାବ ନାହିଁ। ଲିଙ୍ଗରାଜ ଷ୍ଟେସନ ନିକଟରେ ଛିଡ଼ା ହୋଇଥିବା ଏ ଐତିହ୍ୟ ସମ୍ପନ୍ନ ଗଛ ଉପରେ ଏବେ ପଡ଼ିଛି ବିକାଶର ଲୋଲୁପ ଦୃଷ୍ଟି। ଷ୍ଟେସନ ସମ୍ପ୍ରସାରଣ ନାଁରେ ନନ୍ଦୀ ବରଗଛ କାଟିବାକୁ ଉଦ୍ୟମ ଚାଲିଛି। ବର୍ତ୍ତମାନ ଡାଳକୁ କାଟି ଦିଆଯାଇଥିବା ବେଳେ ଗଣ୍ଡି କାଟିବାକୁ ଚୂନ ଦାଗ ଦିଆଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ ଓ ପରିବେଶବିତ୍।
କରି ବିନାଶ ଦରକାର, ବିକାଶ ଦରକାର। ଆମେ ସମୟର ରକ୍ଷା କରିବା। ଯଦି ଷ୍ଟେସନର ଉନ୍ନତିକରଣ ଚାହିଁବା, ଷ୍ଟେସନଟା ବଡ଼ ଷ୍ଟେସନ ହେଉଛି। ଦେଖନ୍ତୁ, 22 କୋଟି ଟଙ୍କା ଅପରାଜିତା ଷଡ଼ଙ୍ଗୀ MP ଦେଇଛନ୍ତି, ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ରେଲୱେର ଡିପାର୍ଟମେଣ୍ଟ ସେ ଘର ବିଲ୍ଡିଂ ବଢ଼ଉଛି, ତାର ଅସୁବିଧା ହେଉଛି ବୋଲି କହୁଛି ଗଛଟା କାଟିବା।
ଆଉ 12 କୋଟି ବେଶୀ ଲାଗେ, ଏମିତି ଗଛ ହେଇପାରିବ?
ଗଛ ନଅଟା କାଟିକିରି ଏ ଗଛଟାକୁ ସ୍ଥାନାନ୍ତର କରାଯାଉ।
ଆମେ କଟେଇ ଦେବୁନି, ଯାହା ହେଲେ ସୁଦ୍ଧା ଆମେ ଗଛକୁ କାଟିଦେବୁନି। କାହିଁକି ଇଏ ହେଉଛି ଆମର ମାନେ ଆବାହନ କାଳ 300 କି ଆଉ ଅଧିକା ଦିନର ବରଗଛ। ଇଏ ଖାଲି ନିଜେ ରହିନି, ଅନ୍ୟମାନଙ୍କୁ ଛାଇ ଦେଉଛି। ଆପଣ ଦେଖିବେ ଯଦି ବାଙ୍ଗାଲୋର ହେରିକା ଯିବେ, ସେ ଯଦି ରାସ୍ତା ନେଇଛନ୍ତି, ସେଇ ପାଖରେ ଯଦି ଗଛ ହେଲା ସେ ବୁଲେଇକି ରାସ୍ତା ନେଉଛନ୍ତି, ଗଛ କାଟୁନାହାନ୍ତି। ଆମର ସେ ଗଛ କାଟିବାର ପ୍ରଶ୍ନ ନାହିଁ।
ମହାବାତ୍ୟାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼, ଫନି ଭଳି ବାତ୍ୟାକୁ ସହି ସହରବାସୀଙ୍କୁ ସଞ୍ଜୀବନୀ ଯୋଗାଉଛି ନନ୍ଦୀ ବରଗଛ। ଗଛ ପ୍ରତି ଲୋକଙ୍କ ଆଦରକୁ ସମ୍ମାନ ଜଣାଇ ରେଳ ଲାଇନ୍ ନିର୍ମାଣ ବେଳେ ଇଂରେଜମାନେ ଏଥିରେ ହାତ ଦେଇନଥିଲେ, ବରଂ ପଥଚାରୀଙ୍କ ତୃଷ୍ଣା ନିବାରଣ ପାଇଁ ଗଛମୂଳେ କୂଅ ନିର୍ମାଣ କରିଥିଲେ, ଯାହା ଏପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ରହିଛି। ଏତେ ବଡ଼ ଗଛ ନ କାଟି ଲିଙ୍ଗରାଜ ଷ୍ଟେସନର ବିକାଶ କରିବାକୁ ରେଳ ବିଭାଗକୁ ଚିଠି ଲେଖିଛନ୍ତି ଐତିହାସିକ ଅନିଲ ଧୀର।
ଆଉ ଏମିତିଆ 200 ବର୍ଷ ପୁରୁଣା ଗଛ କାଟି ହେବା ଏଇଟା ବେଆଇନ। 50 ବର୍ଷ ପୁରୁଣା ଯେଉଁ ଗଛ ହେବ ଆପଣଙ୍କୁ ପରମିସନ୍ ଦରକାର। ଆଉ ଏଇଟା ଆଭଏଡେବଲ୍। ସେ ଯଦି ବାଉଣ୍ଡ୍ରି ୱାଲ୍ କରୁଛନ୍ତି କାନ୍ଥଟାକୁ ବୁଲେଇକି ଆଣିଦେଇ ପାରନ୍ତି। ଯଦି ଫୁଟ ଓଭର ବ୍ରିଜ୍ ପାଇଁ କରୁଛନ୍ତି, ଫୁଟ ଓଭର ବ୍ରିଜ୍କୁ 10 ଫୁଟ ଆଗକୁ କି ପଛକୁ। ଇନଫ୍ୟାକ୍ଟ ମୁଁ ଯେତେବେଳେ ପତା ଲଗେଇଲି, ସେ ବିଲ୍ଡିଂର ବି ଯେଉଁ ଇଏ ଥିଲା ଆର୍କିଟେକ୍ଟ, ତାକୁ ଗ୍ରାଉଣ୍ଡ ପ୍ଲାନ୍ ଦିଆହେଇନି। କାହିଁକି ମୁଁ ଜାଣିଛି ଆର୍କିଟେକ୍ଟ ପାଠରେ କେଉଁ ଆର୍କିଟେକ୍ଟ ବି ଗୋଟେ 200 ବର୍ଷ ଗଛକୁ ଭାଙ୍ଗିବାକୁ କେବେ ବି ତା ପ୍ଲାନ୍ କରିବନି।
ମୋ ଜୀବନଟା ଗଛ ମୂଳରେ ହିଁ ଯାଇଗଲାଣି 50 ବର୍ଷ ଭିତରେ। ଆଉ ଏ ଗଛର ମାହାତ୍ମ୍ୟ ବହୁତ ଅଲଗା। ଆଉ ଏ ଗଛ ମୂଳେ ବହୁତ ଲୋକ ଆଶ୍ରୟ ନେଇଛନ୍ତି, ଦୁଃଖୀଠି ନୁହେଁ ଗରିବ ପର୍ଯ୍ୟନ୍ତ ବହୁତ ଲୋକ। ଏଠି ଗୋଟେ ବିରାଟ ବଡ଼ ଚାନ୍ଦିନୀ ଥିଲା, ଆକୁ ଚାନ୍ଦିନୀ ଆମେ ଗୋଟେ କରିଥିଲୁ। ବିଡ଼ିଓ ଆସିକି କାଟିବ ବୋଲି ବସିଥିଲା, ବିଡ଼ିଓକୁ ଆମେ ସଂଘର୍ଷ କରିଛୁ, ଆମେ ଗଣ୍ଡଗୋଳ କରିଛୁ, କଳିକଜିଆ କରିକି ଗଛ କଟା ହେଇନି। ଆଉ ଏବେ ଯଦି ରେଲୱେ ଗଛ କାଟିବ, ବହୁତ ଅନ୍ୟାୟ କଥା।
ତେବେ ଷ୍ଟେସନର ବିକାଶକୁ ଲୋକେ ସ୍ୱାଗତ କରିଛନ୍ତି, କିନ୍ତୁ ଏଇ ଗଛ ନ କାଟି ଷ୍ଟେସନର ବିକାଶ କରାଯାଇ ପାରିଲେ ଭଲ ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।